Hello students, how are you all? Students, welcome to our YouTube channel Alok Professionals. Students, ଆଜିର GST କ୍ଲାସ୍ରେ ଆମେମାନେ କଭର୍ କରିବା ସପ୍ଲାଇର ଡେଫିନେସନ୍। ୟାର ପୂର୍ବ କ୍ଲାସ୍ରେ ବି ଆମେ ସପ୍ଲାଇର ଡେଫିନେସନ୍କୁ କଭର୍ କରିଥିଲେ। ସୋ ଓନ୍ଲି ଆମେ ଗୋଟେ ପଏଣ୍ଟ ହିଁ କଭର୍ କରିଥିଲେ, supply includes all form of supply, that is sale, exchange, license, barter, lease, rental, disposal of goods or services for consideration in the course or furtherance of business. ଆମେ କେବଳ ଓନ୍ଲି ଏ ପଏଣ୍ଟଟାକୁ ହିଁ କଭର୍ କରିଥିଲେ। ଓକେ, ସୋ ବାକିର ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ଆଜି ଆମେ କଭର୍ କରିବା। ଓକେ, ସୋ ଯଦି ତୁମମାନଙ୍କ ଭିତରୁ କେହି ବି ଏ ପୂର୍ବ କ୍ଲାସ୍ ନ ଦେଖିଛ, ତ ମୁଁ ଫାଷ୍ଟ ସଜେଷ୍ଟ କରିବି ତୁମେ ସେ କ୍ଲାସ୍ ଦେଖିଦିଅ, ତାପରେ ଆଜିର କ୍ଲାସ୍ ତୁମମାନଙ୍କୁ ବୁଝା ପଡ଼ିବ। ସୋ I ବଟନରେ କ୍ଲିକ୍ କରିକି ତୁମେମାନେ ସେ କ୍ଲାସ୍ ଦେଖିପାରିବ। ଓକେ, ସୋ ଆମେ ସେଲ୍ସର ମିନିଂ ବୁଝିଥିଲେ, ଏକ୍ସଚେଞ୍ଜର meaning, barter, licence, rental, lease, ଡିସ୍ପୋଜାଲର meaning ବୁଝିଥିଲେ। ଆମେ ବୁଝିଥିଲେ କନସିଡରେସନର ମିନିଂ କ'ଣ ଅଛି, କନସିଡରେସନର ଡେଫିନେସନକୁ ଆମେ କଭର୍ କରିଥିଲେ। ଓକେ, ଆଉ ଆମେ କଭର୍ କରିଥିଲେ in the course or furtherance of ବିଜନେସ୍ର ମାନେ କ'ଣ। ଓକେ, ଏଥିରେ କେବଳ ଦୁଇଟା ୱାର୍ଡ଼ ଥିଲା ଯାହାର ମିନିଂକୁ ଆମେ କଭର୍ କରିନଥିଲେ ଫାଷ୍ଟ ବାଲା ପଏଣ୍ଟରେ, that is goods and services. So first ଆଜିର କ୍ଲାସ୍ରେ ଆମେମାନେ କଭର୍ କରିବା what is the meaning of goods and services, goods and ସର୍ଭିସେସ୍ର ମାନେ କ'ଣ। ଓକେ, ସୋ ଗୁଡ୍ସର ଡେଫିନେସନ୍ ଆମର CGST ଆକ୍ଟରେ ଦେଇଛି। ଆଉ CGST ଆକ୍ଟରେ କ'ଣ ଦେଇଛି ଗୁଡ୍ସର ଡେଫିନେସନ୍? ମୁଁ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଏଠି ଲେଖିଛି ତାକୁ। Goods means every kind of movable property. ଗୁଡ୍ସରେ କ'ଣ ସାର୍ ଯାଉଛି? Every kind of movable property. ଯେତେ ବି ମୁଭେବୁଲ୍ ପ୍ରପର୍ଟି ଅଛି ଦୁନିଆରେ, ସବୁ ଗୁଡ୍ସରେ ଯାଉଛି। ଓକେ, ବଟ୍ ଏକ୍ସକ୍ଲୁଡ୍ସ, ଏକ୍ସକ୍ଲୁଡ୍ କ'ଣ ହେଉଛି ସାର୍? Money and securities. ଗୁଡ୍ସରେ every kind of movable property ଆମର ଯିବ, କେବଳ ଗୋଟେ ପ୍ରପର୍ଟିକୁ ଛାଡ଼ିକି ବା ଗୋଟେ ଟାଇପ୍ର ମୁଭେବୁଲ୍ ଥିଙ୍ଗସକୁ ଛାଡ଼ିକି, that is money and securities. Money and securities ଗୁଡ୍ସର definition ଆସିବନି, ରାଇଟ୍? ବଟ୍ ଇନକ୍ଲୁଡ଼ କ'ଣ କ'ଣ ହେବ ସାର୍? ଇନକ୍ଲୁଡ଼ ହେବ actionable claims and growing crops, grass, things attached to or forming part of land which are agreed to serve before supply or under a contract of supply. Okay, so actionable claim, growing crops, grass, things attached to or forming part of land which are agreed to serve before supply or under a contract of supply. ଏଗୁଡ଼ିକ ଗୁଡ୍ସରେ ଇନକ୍ଲୁଡ଼ ହେବ। ଆଉ ଏକ୍ସକ୍ଲୁଡ଼ କ'ଣ ହେବ? Money and securities. So growing crops means ଯଦି ଆମର ଧାନ, ଗହମ ଏଇ ଟାଇପ୍ର କିଛି ଆସେଟ୍ ଅଛି, ଯେଉଁଟାକି କ୍ରପ୍ସ ଅଛି, ତାକୁ ବି ଗୁଡ୍ସର ଡେଫିନେସନରେ ନିଆଯିବ। ଗ୍ରାସ୍ ଆମର ଗୁଡ୍ସର ଡେଫିନେସନରେ କଭର୍ କରାଯିବ। ଯଦି ଆମର କୌଣସି ବି ବଡ଼ ବଡ଼ ପ୍ଲାଣ୍ଟ ଅଛି, ଠିକ୍ ଅଛି, ବଡ଼ ବଡ଼ ଟ୍ରି ଯେଉଁଟାକି ଲ୍ୟାଣ୍ଡକୁ ଆଟାଚ୍ ଅଛି, ଆଉ ତାକୁ ଯଦି ଆମେ ସେଲ୍ କରିବା ପାଇଁ ଯାଉଛେ, ଫର୍ ଏକ୍ଜାମ୍ପଲ୍ ମୋର ଘର ପାଖରେ ଗୋଟେ ବଡ଼ ଟ୍ରିଟେ ଅଛି ଆଉ ତାକୁ ମୁଁ ସେଲ୍ କରିବା ପାଇଁ ଏଗ୍ରିମେଣ୍ଟ କଲି ବା କଣ୍ଟ୍ରାକ୍ଟ କଲି, ଠିକ୍ ଅଛି, ସୋ ଏଇଟା ବି ଗୁଡ୍ସର ଡେଫିନେସନରେ ଯିବ। ଚାହେ ସେଟାକୁ ମୁଁ କଟ୍ କରିକି ସେଲ୍ କରେ ୟା ଫିର୍ ତ ଚାହେ ସେଟା ସେ ଲ୍ୟାଣ୍ଡରେ ଆଟାଚ୍ ଥିଲାବେଳେ ମୁଁ ତାକୁ କଣ୍ଟ୍ରାକ୍ଟ କରିକି ସେଲ୍ କଲି, ଦେନ୍ ଦୁଇଟା ଯାକ କେସ୍ରେ ସେଟା ଗୁଡ୍ସର ଡେଫିନେସନରେ ଯିବ। ଓକେ, ସୋ ଗୁଡ୍ସର ଡେଫିନେସନ୍ ସାର୍ କ'ଣ ଅଛି? Goods includes every kind of movable property other than money and securities. Money and ସିକ୍ୟୁରିଟିଜ୍କୁ ଆମେ ଛାଡ଼ିଦେବା। Includes auctionable claims, growing crops, grass, things attached to or forming part of land which are agreed to serve before supply or under a contract of supply. Okay sir, ଏବେ ଆମେ ଦେଖିବା ସର୍ଭିସର ମିନିଂ କ'ଣ। ସର୍ଭିସର ମାନେ କ'ଣ ଦେଇଛି ସାର୍? ସର୍ଭିସର ମାନେ ବି ବହୁତ ହି ସିମ୍ପଲ୍ ଅଛି। କହୁଛି service means anything other than goods. ଗୁଡ୍ସକୁ ଛାଡ଼ିଲା ପରେ ଯାହା ବି କିଛି ଅଛି, ସେଟା ସାର୍ ସର୍ଭିସର ଡେଫିନେସନ୍ ଆସୁଛି, ରାଇଟ୍? ଗୁଡ୍ସକୁ ଯଦି ଆମେ କାଢ଼ିଦେବା, ଗୁଡ୍ସକୁ ଯଦି ଆମେ ସାଇଡ଼୍ କରିଦେବା, ଯଦି ଗୋଟେ ପ୍ରଡ଼କ୍ଟ ଗୁଡ୍ସ ନାହିଁ, ଦେନ୍ ସେଟା କ'ଣ ହେବ? ସର୍ଭିସର ଡେଫିନେସନ୍ ଆସିବ। So anything other than goods is service. But ଏଥିରେ ବି କିଛି ଜିନିଷ ଏକ୍ସକ୍ଲୁଡ଼ କରାଯାଇଛି, money and securities. Money and ସିକ୍ୟୁରିଟିଜ୍କୁ ଏଥିରୁ ବି ବାହାର କରାଯାଇଛି। ସୋ ମନି ଆଣ୍ଡ ସିକ୍ୟୁରିଟିଜ୍ ନା ତ ଗୁଡ୍ସରେ ଆସିବ, ନା ତ ସର୍ଭିସେସ୍ରେ ଆସିବ। That's Y ଯେତେବେଳେ ତୁମେ ମନି ଆଣ୍ଡ ସିକ୍ୟୁରିଟିଜ୍କୁ ସପ୍ଲାଇ କରିବ, ଯେତେବେଳେ ମୁଁ ଗୋଟେ ଲୋକକୁ ମନି ଦେବି ବା ମନି ଟ୍ରାନ୍ସଫର୍ କରିବି, ସେ ଟାଇମ୍ରେ ମୋ ଉପରେ GST applicable ହେବ ନାହିଁ, because money and securities ଗୁଡ୍ସର definition ଆସୁନି। ସୋ GST applicable ହେବନି। ଯେଉଁ ପ୍ରଡ଼କ୍ଟ ଗୁଡ୍ସ, କାରଣ GST କାହା ଉପରେ ଆପ୍ଲିକେବୁଲ୍ ହେବ? ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଉପରେ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଉପରେ। ସୋ ମନି ଆଣ୍ଡ ସିକ୍ୟୁରିଟିଜ୍ ଗୁଡ୍ସରେ ହିଁ ଆସୁନି, ତ GST applicable ହେବ ନାହିଁ। ଓକେ, ବଟ୍ ସାର୍ ସର୍ଭିସରେ ଇନକ୍ଲୁଡ଼ କ'ଣ କ'ଣ ହେଉଛି? ସର୍ଭିସରେ ଇଏ କହୁଛି କ'ଣ ଇନକ୍ଲୁଡ଼ ହେବ? Activities related to use of money. ମାନେ ସାର୍ ଯେମିତି ବ୍ୟାଙ୍କ ଅଛି, ବ୍ୟାଙ୍କର ମେନ୍ କାମ କ'ଣ ଅଛି? ବ୍ୟାଙ୍କ ଆମଠାରୁ ଡିପୋଜିଟ୍ ନେଉଛି ଆଉ ଗୋଟେ ପର୍ସନକୁ ଲୋନ୍ ହିସାବରେ ଦେଉଛି। ତ ବ୍ୟାଙ୍କର ମେନ୍ କାମ ଅଛି କି ସେ ମନିକୁ ୟୁଜ୍ କରୁଛି, ମନିକୁ ୟୁଜ୍ କରିକି ସେ ସେଥିରୁ ପ୍ରଫିଟ୍ କମାଉଛି। ସୋ ମନିକୁ ୟୁଜ୍ କରିବା ଯେଉଁ ସର୍ଭିସ୍ ଅଛି, ବ୍ୟାଙ୍କିଙ୍ଗ ଆକ୍ଟିଭିଟି, ସେଇଟା ସର୍ଭିସେସ୍ରେ ଆସିବ ଆଉ ତା ଉପରେ GST applicable ହେବ। ସୋ ବ୍ୟାଙ୍କ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ଆମର GST applicable ହେବ, because it's a service, it's an activity to use money, okay? Conversion of money by cash or any other mode from one form to another, okay? So ଯଦି ଫର୍ ଏକ୍ଜାମ୍ପଲ୍ ମୋ ପାଖରେ ଡଲର ଅଛି, ମୁଁ ଫରେନ୍ରୁ ବିରାଟ କୋହଲି ଫର୍ ଏକ୍ଜାମ୍ପଲ୍ ନେବା, ବିରାଟ କୋହଲି ଫରେନ୍ରେ ମ୍ୟାନ୍ ଅଫ୍ the match ଜିତିଲା ଆଉ ମ୍ୟାନ୍ ଅଫ୍ the match ଜିତିଲା ପରେ ତାକୁ $10,000 ମିଳିଛି ମ୍ୟାନ୍ ଅଫ୍ the ମ୍ୟାଚ୍ରେ। ଆଉ ସେ $10,000 ସାର୍ କରିବ କ'ଣ? ସେ ତ ଇଣ୍ଡିଆରେ ରହୁଛି। ସୋ ତାକୁ ଏଟାକୁ ରୁପିଜ୍କୁ କନଭର୍ଟ କରିବାର ଅଛି, ଓକେ? ସୋ ବହୁତ ସାରା ମନି ଚେଞ୍ଜର ଥାନ୍ତି, ଯେଉଁମାନେ କି RBI ଠାରୁ ସାର୍ଟିଫିକେଟ୍ ନେଇକି ରଖିଥାନ୍ତି, ଯେଉଁମାନେ କି ମନି ଚେଞ୍ଜର ସର୍ଭିସ୍ ପ୍ରୋଭାଇଡ଼ କରନ୍ତି ଆଉ ତା ବଦଳରେ ଛୋଟ ମୋଟ ଚାର୍ଜେସ୍ ନିଅନ୍ତି, ଓକେ? ସୋ ଏ ଟାଇପ୍ର ଯଦି ସର୍ଭିସ୍ ତୁମେ ପ୍ରୋଭାଇଡ଼ କରୁଛ, ଦେନ୍ ଅଲସୋ ଏଇଟା ସର୍ଭିସର କାଟାଗୋରୀରେ ଆସିବ, କାରଣ ଆମେ ଏଠି ମନିକୁ ୟୁଜ୍ କଲେ ମନିକୁ କନଭର୍ଟ କରିବା ପାଇଁ, ଓକେ? ସୋ ସର୍ଭିସର ସାର୍ ଡେଫିନେସନ୍ କ'ଣ ଅଛି? Service means anything other than goods, excludes money and securities and includes activities related to use of money or conversion of money by cash or by any other mode from one form or currency or denomination to another for which a separate consideration is charged. ଏଠି ଆମକୁ ଲାଷ୍ଟ ଲାଇନ୍କୁ ଧ୍ୟାନ ଦେବାର ଅଛି, separate consideration is charged, okay? ୟାର ମାନେ ହେଉଛି ଯାହା ବି ଆମେ ସର୍ଭିସେସ୍ ପ୍ରୋଭାଇଡ଼ କରୁଛେ ତା ପାଇଁ, ମନି ବାଲା ଯାହା ବି ସର୍ଭିସେସ୍ ପ୍ରୋଭାଇଡ଼ କରୁଛେ, ତା ପାଇଁ ଗୋଟେ ସେପାରେଟ୍ କନସିଡରେସନ୍ ଚାର୍ଜ କରୁଥିବା ଦରକାର। ଯେମିତି ଆମର ବ୍ୟାଙ୍କରେ ଯଦି ଆମେ ଡିପୋଜିଟ୍ ବଗେରା କରୁଛେ ବା ୱିଡ୍ରୋ ବଗେରା କରୁଛେ, ତ ବ୍ୟାଙ୍କ କିଛି ଚାର୍ଜେସ୍ ନେଉଛି ଆମ ପାଇଁ, ସେପାରେଟ୍ ଚାର୍ଜେସ୍। ଯଦି ଆମେ ଡଲରକୁ ରୁପିଜ୍କୁ କନଭର୍ଟ କରିବା ୟା ଫିର୍ ରୁପିଜ୍କୁ ଡଲରକୁ କନଭର୍ଟ କରିବା, ଦେନ୍ ସେଇ କେସ୍ରେ ବି ଯେଉଁ ଲୋକ ସେଟାକୁ କନଭର୍ଟ କରିବ, ତାକୁ ବି କିଛି ଚାର୍ଜେସ୍ ଦେବାକୁ ପଡ଼ୁଛି, ଓକେ? ସୋ ଯଦି ସେପାରେଟ୍ ଚାର୍ଜେସ୍ ନିଆଯାଉଛି, then it's a service, okay? So ଆମେ ସପ୍ଲାଇର ଫାଷ୍ଟ ବାଲା ପଏଣ୍ଟକୁ ପୁରା କଭର କରିଦେଲେ, that is, supply includes all form of supply, that is sale, exchange, license, barter, lease, rental, disposal of goods or services for a consideration in the course or furtherance of business. ଏବେ ଆମେ ଦେଖିବା ସେକେଣ୍ଡ ବାଲା ପଏଣ୍ଟ। ସେକେଣ୍ଡ ବାଲା ପଏଣ୍ଟ କ'ଣ କହୁଛି? ସେକେଣ୍ଡ ବାଲା ପଏଣ୍ଟ କହୁଛି import of a service for a consideration with whether or not in the course or furtherance of business. କହୁଛି ତମେ ଯଦି ଫରେନ୍ରୁ କିଛି ସର୍ଭିସ୍ ଇମ୍ପୋର୍ଟ କରୁଛ, not goods, କାରଣ ଗୁଡ୍ସ ଇମ୍ପୋର୍ଟ କଲା ମାନେ ଆମର କଷ୍ଟମ୍ ଡ୍ୟୁଟି ଆପ୍ଲିକେବୁଲ୍ ହେବ, ଠିକ୍ ଅଛି ଷ୍ଟୁଡେଣ୍ଟସ୍? ଗୁଡ୍ସ ଇମ୍ପୋର୍ଟ କଲେ ଆମର ସେଇଟା କଷ୍ଟମ୍ ଡ୍ୟୁଟି ଅଣ୍ଡରରେ ଆସିଯାଉଛି। ସୋ ଗୁଡ୍ସକୁ ଏଠି ନିଆଯିବନି, ଏଠି ଓନ୍ଲି ସର୍ଭିସେସ୍ ଅଛି, right? So import of services, ଯଦି ତୁମେ ଫରେନ୍ରୁ କିଛି ସର୍ଭିସ୍ ଇମ୍ପୋର୍ଟ କରୁଛ ଆଣ୍ଡ ଫର୍ ଏ କନସିଡରେସନ୍, ଯଦି କନସିଡରେସନ୍ ପେମେଣ୍ଟ କରିଛ ତା ପାଇଁ, ଯଦି ପଇସା ପେମେଣ୍ଟ କରିକି, ଫ୍ରି ବାଲା ସର୍ଭିସ୍ ନାହିଁ, ଯଦି ପେମେଣ୍ଟ କରିକି କିଛି ବି ସର୍ଭିସ୍ ଇମ୍ପୋର୍ଟ କରିଛ, ତାହେଲେ ସେଇଟା ତୁମ ବିଜନେସ୍ରେ ଥାଉ ବା ତୁମେ ସେଇଟା ପର୍ସନାଲ୍ ପର୍ପସ୍ ପାଇଁ କର, କିଛି ବି ପ୍ରୋବ୍ଲେମ୍ ନାହିଁ। ସବୁବେଳେ ସେଟାକୁ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ ଆଉ ତାପରେ GST applicable ହେବ, ଓକେ? ଫର୍ ଏକ୍ଜାମ୍ପଲ୍ ଷ୍ଟୁଡେଣ୍ଟସ୍, ମୋତେ ଗୋଟେ କୋର୍ସ କରିବାର ଅଛି, ଠିକ୍ ଅଛି? ମୋତେ ଗୋଟେ ଫରେନ୍ର କୋର୍ସ କରିବାର ଅଛି ଆଉ ମୁଁ ଫରେନ୍ର କୋର୍ସ ପାଇଁ ଫରେନ୍ର ଗୋଟେ ଟିଚରକୁ କିଛି ପେମେଣ୍ଟ କଲି ଆଉ ତାଠାରୁ କ୍ଲାସେସ୍ ଗୁଡ଼ିକ ପରଚେଜ୍ କଲି, ଓକେ? ସୋ ଏଇଟା ମୁଁ ମୋର ପର୍ସନାଲ୍ ପର୍ପଜ୍ ପାଇଁ କରିଛି। କ୍ଲାସେସ୍ କରିବା ମୋର ଗୋଟେ ବିଜନେସ୍ ନୁହଁ, କ୍ଲାସେସ୍ କରିବା ମୋର ପର୍ସନାଲ୍ ପର୍ପଜ୍ ପାଇଁ ଅଛି। ବଟ୍ ଫିର୍ ବି ମୋ ଉପରେ ଏଠି GST applicable ହେବ, କାରଣ ମୁଁ ଫରେନ୍ରୁ ସର୍ଭିସ୍ ଇମ୍ପୋର୍ଟ କଲି ଆଉ ତାକୁ ୟୁଜ୍ କରୁଛି ଆଉ ମୁଁ କନସିଡରେସନ୍ ପେମେଣ୍ଟ କରିଛି। ମୁଁ ଗୋଟେ ଗୁଗୁଲ୍ ଠାରୁ ଗୋଟେ ସର୍ଭିସ୍ ନେଲି, ଠିକ୍ ଅଛି? ଗୁଗୁଲ୍ ବି ଫରେନ୍ର ଗୋଟେ କମ୍ପାନୀ ଅଛି। ଗୁଗୁଲ୍ ଠାରୁ ମୁଁ ସର୍ଭିସ୍ ନେଲି, ଆପ୍ ବେସ୍ ସର୍ଭିସ୍। ମୋ ମୋବାଇଲରେ ଆପ୍ ବନେଇବାର ଅଛି, ମୋ ନିଜର ଆପ୍, ତା ପାଇଁ ମୁଁ ଗୁଗୁଲକୁ ପେମେଣ୍ଟ କଲି, ଠିକ୍ ଅଛି? ସୋ ଏଇଟା ମୋର ବିଜନେସ୍ରେ ଅଛି ଆଉ ଏଇଟାକୁ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ଯଦି ମୁଁ ଫରେନ୍ରୁ କିଛି ବି ସର୍ଭିସେସ୍, ଆର୍କିଟେକ୍ଟ ବାଲା ସର୍ଭିସ୍, ମୋ ଘର ବନେଇବା ପାଇଁ ଫରେନ୍ର ଆର୍କିଟେକ୍ଟ ମାନଙ୍କ ଠାରୁ ସର୍ଭିସେସ୍ ନେଲି, ଏଇଟା ମୋର ପର୍ସନାଲ୍ ପର୍ପଜ୍ ପାଇଁ ଅଛି ଆଉ ଯଦି ମୁଁ କନସିଡରେସନ୍ ପେମେଣ୍ଟ କରିଛି, ଦେନ୍ ଏଟାକୁ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ଯଦି ମୁଁ ଫେସବୁକ୍ରୁ ବା ସ୍ପଟିଫାଇରୁ କୌଣସି ଗୋଟେ ମୁଭି ଡାଉନଲୋଡ଼, ସଙ୍ଗ୍ ଡାଉନଲୋଡ଼ କଲି ୟା ଫିର୍ ତ କୌଣସି ଗୋଟେ ମୁଭି ଡାଉନଲୋଡ଼ କଲି ଗୋଟେ ଫରେନ୍ ଆପ୍ରୁ, ଯାହା ପାଇଁ ମୋତେ କିଛି ବି ପେମେଣ୍ଟ କରିବାକୁ ପଡ଼ିନି, ଦେନ୍ ଏଇ କେସ୍ରେ ଏଇଟା ସପ୍ଲାଇ ବୋଲି ଟ୍ରିଟ୍ କରାଯିବନି, because consideration ଆମ କିଛି ବି ପେମେଣ୍ଟ କରିନି। ସୋ କନସିଡରେସନ୍ ହେଉଛି ଏଠି ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼। କନସିଡରେସନ୍ ଯଦି ଆମେ ପେମେଣ୍ଟ କରିଥିବା, ଦେନ୍ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ଯଦି କନସିଡରେସନ୍ ପେମେଣ୍ଟ ନ କରିଥିବା, ଦେନ୍ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ ନାହିଁ, ଓକେ? ସୋ ଆମେ ସେଇ ଜିନିଷ ପଢ଼ିଲେ କି ଯଦି ଆମର business in the course or furtherance of business ଅଛି, ଦେନ୍ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ଯଦି ଆମେ ସର୍ଭିସ୍ ଫରେନ୍ରୁ ଇମ୍ପୋର୍ଟ କରୁଛେ ଆଉ ସେଟା ଯଦି ଫରେନ୍ରୁ ଇମ୍ପୋର୍ଟ କରୁଛେ ଆଉ ନର୍ମାଲ୍ ପର୍ସନାଲ୍ ପର୍ପଜ୍ ପାଇଁ ବି ଇମ୍ପୋର୍ଟ କରୁଛେ, କନସିଡରେସନ୍ ପେମେଣ୍ଟ କରିକି, ଦେନ୍ ଅଲସୋ ସେଟାକୁ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ଦେନ୍ ଆମେ ପଢ଼ିବା କେଉଁ କେଉଁ ଏମିତି ସପ୍ଲାଇ ଅଛି। ବହୁତ ଜାଗାରେ ଏମିତି ସପ୍ଲାଇ ଅଛି ଯେଉଁଟାକି ୱିଦାଉଟ୍ କନସିଡରେସନ୍ରେ ପେମେଣ୍ଟ କରାଯାଏ। ମାନେ ତୁମେ କିଛି ବି କନସିଡରେସନ୍ ପେମେଣ୍ଟ କରିନାହ, ବଟ୍ ସେଇ କେସ୍ରେ ବି ତାକୁ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ତୁମେ କିଛି ବି ପଇସା ପେମେଣ୍ଟ କରିନ, ବଦଳରେ ତୁମେ କିଛି ବି ଦେଇନ ସର୍ଭିସ୍ ପାଇଲା ପରେ, ବଟ୍ ଫିର୍ ବି ସେଟାକୁ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ତ ଆମେ ଏଇଟାକୁ ଏବେ କଭର୍ କରିବା। ସିଡ୍ୟୁଲ୍ 1, CGST actor schedule 1ରେ କିଛି କିଛି ଆକ୍ଟିଭିଟିଜ୍ ଦେଇଛି ଯାହାକୁ ସପ୍ଲାଇ ୱିଦାଉଟ୍ କନସିଡରେସନ୍ କୁହାଯାଏ। ଓକେ, ଦେଖିବା କେଉଁ କେଉଁ ଆକ୍ଟିଭିଟି ଅଛି ସେଟା। ଓକେ, ଦେଖ, supply without consideration. So supply without କନସିଡରେସନ୍ରେ ପ୍ରଥମ ପଏଣ୍ଟ ଆସୁଛି। ପ୍ରଥମ କାମ କ'ଣ ହେଇଥିବା ଦରକାର? Permanent transfer or disposal of business asset where input tax credit has been availed on such asset. କହୁଛି ଯଦି ତୁମେ ତୁମର ବିଜନେସ୍ର ଆସେଟ୍କୁ ପରମାନେଣ୍ଟଲି ଟ୍ରାନ୍ସଫର୍ କରିଦେଲ ୟା ଫିର୍ ତ ଡିସ୍ପୋଜ୍ ଅଫ୍ କରିଦେଲ, ତାକୁ ଭଙ୍ଗାଭଙ୍ଗି କରିଦେଲ, ଡିସ୍ପୋଜାଲ୍ କରିଦେଲ, ଦେନ୍ ସେଇ କେସ୍ରେ ତୁମେ ଯଦି ତାପରେ ITC claim କରିଛ, ଦେନ୍ ତୁମକୁ ସେଇଟା ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ଠିକ୍ ଅଛି, ତୁମେ ବିନା କନସିଡରେସନ୍ରେ ବି ତାକୁ ପେମେଣ୍ଟ କର, ଦେନ୍ ତାକୁ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ଆଉ ସାର୍, ଏଇଟାକୁ ଆମକୁ ବୁଝା ପଡ଼ୁନି, ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝାନ୍ତୁ। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ସହିତ ଏଟାକୁ ବୁଝାଉଛି। ଦେଖ, ସିମ୍ପଲ୍ ହେଉଛି, ମୁଁ ଗୋଟେ ଆସେଟ୍ କିଣିଲି, ମିଷ୍ଟର ଏକ୍ସ। ମିଷ୍ଟର ଏକ୍ସ କ'ଣ କଲା? ଗୋଟେ ଆସେଟ୍ କିଣିଲା, ଲ୍ୟାପଟପ୍ କିଣିଲା, ମ୍ୟାକବୁକ୍। ଠିକ୍ ଅଛି, ମ୍ୟାକବୁକ୍ କିଣିଲା ଯାହାର ନର୍ମାଲ୍ ପ୍ରାଇସ୍ ଅଛି ₹1,50,000। ଓକେ, ଏଥିରେ GST କେତେ ଅଛି ଷ୍ଟୁଡେଣ୍ଟସ୍? GST ଏଥିରେ ପେମେଣ୍ଟ କରାଯାଇଛି, for example CGST and SGST payment କରାଯାଇଛି ବୋଥ୍ 30,000 ଇକ୍ୱାଲି, 15,000 15,000। ଓକେ, CGST ବି ମୁଁ 15,000 ପେମେଣ୍ଟ କରିଛି ଆଣ୍ଡ SGST ବି ମୁଁ 15,000 ପେମେଣ୍ଟ କରିଛି। ମିଷ୍ଟର ଏକ୍ସ ଗୋଟେ ଲ୍ୟାପଟପ୍ ପରଚେସ୍ କଲା ଯାହାର ପ୍ରାଇସ୍ ଅଛି ₹1,50,000, ଯେଉଁଥିରେ ଆମକୁ CGST payment କରାଯାଇଛି 15,000 ଟଙ୍କା ଆଉ SGST payment କରାଯାଇଛି 30,000 ଟଙ୍କା। ଠିକ୍ ଅଛି, ଆଉ ମିଷ୍ଟର ଏକ୍ସ ଏଟାକୁ ପେମେଣ୍ଟ କରିଛି। ମିଷ୍ଟର ଏକ୍ସ ଯେତେବେଳେ ଏଟାକୁ ପେମେଣ୍ଟ କଲା, ମିଷ୍ଟର ଏକ୍ସ କହିଲା କି ସାର୍, ଗଭର୍ଣ୍ଣମେଣ୍ଟକୁ କହିଲା କି ଏଟାକୁ ମୁଁ ବିଜନେସ୍ ପର୍ପଜ୍ରେ ୟୁଜ୍ କରିବି। ତ ଏଇ ଯେଉଁ ମୁଁ GST claim କରିଛି, ଏଇ ଯେଉଁ GST ମୁଁ ପେମେଣ୍ଟ କରିଛି, ତାର ITC ଆପଣ ମୋତେ ପେମେଣ୍ଟ କରନ୍ତୁ। ତାର ITC ମାନେ ସାର୍, ମାନେ ଏଇ ଯେଉଁ ଆସେଟ୍ଟା ସେ ପରଚେସ୍ କରିଛି ମ୍ୟାକବୁକ୍, ଏଇଟା ସେ ପରଚେସ୍ କରିଛି ନିଜର ବିଜନେସ୍ ପର୍ପଜ୍ ପାଇଁ ବା ପରଚେସ୍ କରିଥିଲା ନିଜର ବିଜନେସ୍ ପର୍ପଜ୍ ପାଇଁ ଯେ ମୁଁ ଏଟାକୁ ମୋ ବିଜନେସ୍ରେ ୟୁଜ୍ କରିବି। ସୋ 30,000ର ସିଏ କାହାକୁ ଟ୍ୟାକ୍ସ ଦେଇଛି? କଷ୍ଟମରକୁ, ସରି, ଯିଏ ସପ୍ଲାୟର ଅଛି ବା ଯିଏ ଦୋକାନୀ ଅଛି ମ୍ୟାକବୁକ୍ର, ତାକୁ ପେମେଣ୍ଟ କରିଛି 30,000। ସୋ ଏଇ ଯେଉଁ 30,000 ଟଙ୍କା ସିଏ ପେମେଣ୍ଟ କରିଛି, ଗଭର୍ଣ୍ଣମେଣ୍ଟକୁ ସିଏ ଏଇଟା ଶୋ କଲା କି ମୁଁ ବିଜନେସ୍ରେ ୟୁଜ୍ କରିବି, ତ ମୋତେ ଆର ITC ଦରକାର। ଠିକ୍ ଅଛି, ସୋ ITC sir କେମିତି ମିଳିବ? ITC ମିଳିବ, ଫର୍ ଏକ୍ଜାମ୍ପଲ୍ ମିଷ୍ଟର ଏକ୍ସର ସେଲ୍ସ ଅଛି, ଟୋଟାଲ୍ ସେଲ୍ସ ଅଛି 10 ଲକ୍ଷ ଟଙ୍କା ବା ଆମେ ସିମ୍ପଲ୍ ଏକ୍ଜାମ୍ପଲ୍ ପାଇଁ ନେବା ଲକ୍ଷେ ଟଙ୍କା। ଓକେ, ମିଷ୍ଟର ଏକ୍ସର ଯେଉଁ ITC ଅଛି ସେଇଟା କେତେ ଟଙ୍କା ଅଛି? 1 ଲାଖ ରୁପିଜ୍ ଅଛି, ରାଇଟ୍? अब ये जो 1 ଲାଖ ରୁପିଜ୍ର, 1 ଲାଖ ରୁପିଜ୍ ଅଛି, ଏଥିରେ GST କେତେ ଲାଗିବ? GST ଲାଗୁଛି ସାର୍ 18%। ଫର୍ ଏକ୍ଜାମ୍ପଲ୍ CGST ଲାଗୁଛି 9% ଆଉ SGST ବି ଲାଗୁଛି କେତେ ପରସେଣ୍ଟ ସାର୍? 9%। ଠିକ୍ ଅଛି, ସୋ 9,000 ଆଉ 9,000, 9,000 ଆଉ 9,000, 18,000ର ଆମର GST applicable ହେବ। ବଟ୍ ୟା ପୂର୍ବରୁ ମିଷ୍ଟର ଏକ୍ସ କ'ଣ କହିଲା? ମିଷ୍ଟର ଏକ୍ସ କହିଲା, ସାର୍, ଅଲରେଡ଼ି ତ ମୁଁ 30,000 ଟଙ୍କା ପେମେଣ୍ଟ କରିଛି ନା, ଲ୍ୟାପଟପ୍ ପାଇଁ ମୁଁ ଅଲରେଡ଼ି 30,000 ପେମେଣ୍ଟ କରିଛି, ସୋ ଆପଣ ମୋତେ କ'ଣ କରନ୍ତୁ, ତାର କ୍ରେଡ଼ିଟ୍ ଏଠି ଦିଅନ୍ତୁ। ସୋ 18,000 ଟଙ୍କା ପେମେଣ୍ଟ କରିବାର ଥିଲା। କାହାକୁ ପେମେଣ୍ଟ କରିବାର ଥିଲା? ମିଷ୍ଟର ଏକ୍ସକୁ। ବଟ୍ ସେ କିଛି ବି ପେମେଣ୍ଟ କଲାନି। କ'ଣ ପାଇଁ? କାରଣ ଏଇ ଯେଉଁ 30,000 ଥିଲା, ଏଥିରୁ 18,000 ମାଇନସ୍ ହେଇଗଲା। ଆହୁରି 12,000 ଟଙ୍କାର ଯେଉଁ ଏକ୍ସେସ୍ ଟ୍ୟାକ୍ସ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ତାକୁ ଦେବ। ସୋ ମିଷ୍ଟର ଏକ୍ସ ଯେତେବେଳେ ମ୍ୟାକବୁକ୍ ପରଚେସ୍ କଲା, ସେତେବେଳେ ସେ 30,000 ଟଙ୍କାର ଟ୍ୟାକ୍ସ ଦେଇଛି ଆଉ ସେ ମ୍ୟାକବୁକ୍କୁ ସେ ବିଜନେସ୍ରେ ୟୁଜ୍ କରୁଛି। ତ GSTରେ ଗୋଟେ ବେନିଫିଟ୍ ଥାଏ କ'ଣ? ତୁମେ ଯଦି ପରଚେଜ୍ ବେଳେ କିଛି ଟ୍ୟାକ୍ସ ପେମେଣ୍ଟ କରିଛ, ଦେନ୍ ତୁମର ଯେତେବେଳେ ସେଲ୍ସ ହେଉଛି, ତୁମେ ସେ ଟାଇମ୍ରେ ସେ ଟ୍ୟାକ୍ସକୁ ଆଡ଼ଜଷ୍ଟମେଣ୍ଟ କରିପାରିବ। ସୋ ଏଠି ଯେଉଁ 9,000 ଆଉ 9,000 ଟ୍ୟାକ୍ସ ଅଛି, ଏଠୁ ସେ 18,000 ଟଙ୍କାଟା ପୁରା ପୁରା ମାଇନସ୍ ହେଇଗଲା ଆଉ ଆକୁ ଦେବାର ଅଛି ଜିରୋ ଟ୍ୟାକ୍ସ। ଓକେ ସାର୍, ଏଇଟା ତ ଠିକ୍ ଅଛି, ଆମେ ବୁଝା ପଡ଼ିଲା ଏକ୍ଜାମ୍ପଲ୍ରୁ। ହୋପଫୁଲି ତୁମମାନଙ୍କୁ ଏକ୍ଜାମ୍ପଲ୍ ଭଲସେ ବୁଝା ପଡ଼ିଥିବ। अब ଆମେ ଆଉ ଗୋଟେ ସିନାରିଓକୁ ଦେଖିବା। ଓକେ, ସୋ ମିଷ୍ଟର ଏକ୍ସ 18,000 ଟଙ୍କାର କ୍ରେଡ଼ିଟ୍ ନେଇଗଲା, ଠିକ୍ ଅଛି, ଯେଉଁଠି ତାକୁ ଜିରୋ ଟ୍ୟାକ୍ସ ଦେବାର ଅଛି। ଫର୍ ଏକ୍ଜାମ୍ପଲ୍ ମିଷ୍ଟର ଏକ୍ସ କ'ଣ କଲା? ମିଷ୍ଟର ଏକ୍ସ କିଛି ଦିନ ସେ ଲ୍ୟାପଟପ୍ ୟୁଜ୍ କଲା ପରେ ମିଷ୍ଟର ଏକ୍ସ ଟ୍ରାନ୍ସଫର୍ That MacBook, Mr. X transferred that Mac to his wife without any consideration. Sorry. So students, ଏଥିରେ ଡିଜିଟାଲି ଲେଖିବା ଟିକେ କଷ୍ଟ ଅଛି। So hand writing I think ମୁଁ ଭାବୁଛି କି ମୋର ଠିକ୍ ଅଛି ବୋଲି। ସୋ ହୋପଫୁଲି ତୁମେମାନେ ପଢ଼ିପାରୁଥିବ ଏଇଟା। ମିଷ୍ଟର ଏକ୍ସ ଟ୍ରାନ୍ସଫର୍ କରିଦେଲା ସେ ଲ୍ୟାପଟପ୍ଟା ତାର ୱାଇଫ୍କୁ without any consideration, sorry, without ହେବ, okay, without any consideration. So ଏଠି ଗଭର୍ଣ୍ଣମେଣ୍ଟର ସାର୍ କ'ଣ ଫାଇଦା ହେଲା ବା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କହୁଛି କି ଆମେ ୟାକୁ ସପ୍ଲାଇ ବୋଲି ଟ୍ରିଟ୍ କରିବୁ? ଗଭର୍ଣ୍ଣମେଣ୍ଟ, ମିଷ୍ଟର ଏକ୍ସ କହିଲା, ମୁଁ ଏବେ ସେ ଲ୍ୟାପଟପ୍ଟାକୁ ୟୁଜ୍ କରିବିନି ମୋ ବିଜନେସ୍ରେ, ମୁଁ ମୋର ୱାଇଫ୍କୁ ଟ୍ରାନ୍ସଫର୍ କରିଦେଉଛି, ଠିକ୍ ଅଛି। ସୋ ସାର୍, ଗଭର୍ଣ୍ଣମେଣ୍ଟର କ'ଣ ଲସ୍? ଗଭର୍ଣ୍ଣମେଣ୍ଟ ତ ସିଏ ତ ତାର ୱାଇଫ୍କୁ ଟ୍ରାନ୍ସଫର୍ କଲା, ବିଜନେସ୍ରେ ୟୁଜ୍ କରୁଥିଲା, କିଛି ବର୍ଷ ପରେ ତା ୱାଇଫ୍କୁ ଟ୍ରାନ୍ସଫର୍ କରିଦେଲା। ଏଠି ଗଭର୍ଣ୍ଣମେଣ୍ଟର କହିବାର ପଏଣ୍ଟ ହେଉଛି ଷ୍ଟୁଡେଣ୍ଟସ୍ କି ଆମେ ତୁମକୁ ଅଲରେଡ଼ି କେତେ ଟଙ୍କାର ବେନିଫିଟ୍ ଦେଇଛୁ? ଆମେ ତୁମକୁ 30,000 ଟଙ୍କାର ବେନିଫିଟ୍ ଦେଇଛୁ। ତୁମକୁ ଆମେ କ'ଣ ପାଇଁ ବେନିଫିଟ୍ ଦେଇଥିଲୁ? 30,000 ଟଙ୍କାର ଟ୍ୟାକ୍ସରେ ବେନିଫିଟ୍ ଦେଇଥିଲୁ, that is ITC, ଠିକ୍ ଅଛି। ତୁମକୁ 18,000 ଟଙ୍କା ଟ୍ୟାକ୍ସ ଦେବାର ଥିଲା, ଆମେ ତୁମଠୁ ନେଇନୁ। ଆଉ 12,000 ଟଙ୍କା ତୁମେ ଆଉ ଗୋଟେ ଥରେ ସେଟଅପ୍ ମେ ବି କରିଦେଇଛ, ସେଇଟା ବି ଆମେ ନେଇନୁ, ଠିକ୍ ଅଛି। ସୋ ଆମେ ତୁମକୁ 30,000 ଟଙ୍କାର ବେନିଫିଟ୍ ଦେଇଛୁ, ବଦଳରେ ତୁମେ ଆମକୁ କିଛି ବି ଟ୍ୟାକ୍ସ ଦେଇନ। ଆଉ ଆମେ ତୁମକୁ 30,000 ଟଙ୍କା କ'ଣ ପାଇଁ ଦେଇଥିଲୁ? କାରଣ ତୁମେ ସେ ଲ୍ୟାପଟପ୍କୁ ତୁମ ବିଜନେସ୍ରେ ୟୁଜ୍ କରିବ, ତ ତୁମର ବିଜନେସ୍ ଗ୍ରୋଥ୍ ହେବ। ଆଉ ଯଦି ତୁମର ବିଜନେସ୍ ଗ୍ରୋଥ୍ ହେଲା, ଅଲ୍ଟିମେଟମ୍ ତୁମେ ଆମକୁ ଅଧିକା ଟ୍ୟାକ୍ସ ଦେବ। ସୋ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟସ୍ କାହାକୁ କିଛି ବି ବେନିଫିଟ୍ ଦିଏନି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେବେ ବି କାହାକୁ କିଛି ବି ବେନିଫିଟ୍ ଫ୍ରିରେ ଦିଏନି। ସୋ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ତାକୁ 30,000 ଟଙ୍କାର ଟ୍ୟାକ୍ସରେ ରିହାତି ଦେଇଥିଲା ବା ଛାଡ଼ ଦେଇଥିଲା, ତାର ଗୋଟିଏ ହିଁ ରିଜନ୍ ଥିଲା କି ଯଦି ସିଏ ସେ ଲ୍ୟାପଟପ୍କୁ ତାର ବିଜନେସ୍ରେ ୟୁଜ୍ କରିବ, ଦେନ୍ ତାର ଗ୍ରୋଥ୍ ଅଧିକା ହେବ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଫ୍ୟୁଚରରେ ଅଧିକା ଟ୍ୟାକ୍ସ ମିଳିବ। ବଟ୍ ଯେତେବେଳେ ସେ ତାର ଆସେଟ୍ଟାକୁ ତାର ୱାଇଫ୍କୁ ଟ୍ରାନ୍ସଫର୍ କରିଦେଲା, ତ ଏବେ ତାର ଯେଉଁ ବିଜନେସ୍ ଅଛି ସେଇଟା ତ କେବେ ବି ୟୁଜ୍ କରାଯିବନି ବା ସେ ଆସେଟ୍ଟା ତା ବିଜନେସ୍ରେ କେବେ ବି ୟୁଜ୍ କରାଯିବନି। ସୋ ଗଭର୍ଣ୍ଣମେଣ୍ଟ କହୁଛି, ଯାହା ବି ଆମେ ତୁମକୁ ଟ୍ୟାକ୍ସ ଦେଇଥିଲୁ, ତୁମେ ସେଇଟାକୁ ଏବେ ରିଫଣ୍ଡ କରିବ। ସୋ ତୁମେ ଯେତେ ଟଙ୍କାରେ ବି ତୁମ ୱାଇଫ୍କୁ ସେଇଟା ଟ୍ରାନ୍ସଫର୍ କଲ, ତା ଉପରେ ଆମେ GST applicable କରିବୁ, ଠିକ୍ ଅଛି। ସୋ ଏବେ ଆମେ ଆମର ଓରିଜିନାଲ୍ ପଏଣ୍ଟକୁ ପଳେଇବା, that is permanent. Hopefully ତୁମମାନଙ୍କୁ ଏ ପଏଣ୍ଟ ବହୁତ ଭଲସେ ବୁଝା ପଡ଼ିଥିବ। Permanent transfer or disposal of business asset where input tax credit has been avail on such asset. Sir, ଆପଣ କହିଲେ କି ଯଦି ମିଷ୍ଟର ଏକ୍ସ ITC ନେଇଥିବ, ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ନେଇଥିବ, ଦେନ୍ ଓନ୍ଲି ଏଟାକୁ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ଯଦି ସାର୍ ସେ ITC ନ ନେଇଛି, ଦେନ୍ ଗଭର୍ଣ୍ଣମେଣ୍ଟ କହୁଛି ତୁମେ ଆମକୁ କିଛି ବି ଟ୍ୟାକ୍ସ ଦେଇନ ବା ଆମେ ତୁମକୁ କିଛି ବି କ୍ରେଡ଼ିଟ୍ ଦେଇନୁ, ସୋ ତୁମର ବି କିଛି ଚିନ୍ତା କରିବା ଦରକାର ନାହିଁ, ତୁମେ ଯାହା ପାଖକୁ ଚାହୁଁଛ ତା ପାଖକୁ ଆସେଟ୍ ଟ୍ରାନ୍ସଫର୍ କର। ଯଦି ଯେଉଁ 30,000 ଟଙ୍କାର ଟ୍ୟାକ୍ସ ଥିଲା, ସେ 30,000 ଟଙ୍କାର ଟ୍ୟାକ୍ସ ମିଷ୍ଟର ଏକ୍ସ କ୍ଲେମ୍ ନ କରିଛି ବା ବେନିଫିଟ୍ ତାର ନ ନେଇଛି, ଦେନ୍ ଗଭର୍ଣ୍ଣମେଣ୍ଟକୁ କିଛି ଲସ୍ ହେଇନି ନା। ସୋ ଗଭର୍ଣ୍ଣମେଣ୍ଟ ତାପରେ ମିଷ୍ଟର ଏକ୍ସ ତାକୁ ଯାହା ପାଖକୁ ବି ଟ୍ରାନ୍ସଫର୍ କରିବ, ଗଭର୍ଣ୍ଣମେଣ୍ଟର କିଛି ବି ପ୍ରୋବ୍ଲେମ୍ ହେବନି। Okay, so permanent transfer or disposal of business asset where input tax credit has been avail on such asset. Hopefully ତୁମକୁ ଏ ପଏଣ୍ଟଟା ବୁଝା ପଡ଼ିଥିବ। ପଏଣ୍ଟ ନମ୍ବର 2 କ'ଣ କହୁଛି? Supply of goods or services or both between related person. ଯଦି ତୁମେ ତୁମର ରିଲେଟେଡ୍ ପର୍ସନକୁ କିଛି ବି ଗୁଡ୍ସ ସେଲ୍ କରୁଛ, ୟା ଫିର୍ ତ ଯଦି ତୁମେ ତୁମର ଡିଷ୍ଟିଙ୍କ୍ଟ ପର୍ସନକୁ କିଛି ବି ଗୁଡ୍ସ ସେଲ୍ କରୁଛ। अब ସାର୍, ଇଏ ଡିଷ୍ଟିଙ୍କ୍ଟ ପର୍ସନ ମାନେ କ'ଣ, ସେଟା ଆମେ ଆଗକୁ ଯାଇକି ଡିସ୍କସ୍ କରିବା କି ଡିଷ୍ଟିଙ୍କ୍ଟ ପର୍ସନ ମାନେ କ'ଣ ଅଛି। ଓକେ, ସୋ ଯଦି ତୁମେ ତୁମର ରିଲେଟେଡ୍ ପର୍ସନକୁ ଗୁଡ୍ ସେଲ୍ କରୁଛ ୟା ଫିର୍ ତୁମେ ଡିଷ୍ଟିଙ୍କ୍ଟ ପର୍ସନକୁ ଗୁଡ୍ ସେଲ୍ କରୁଛ ୱିଦାଉଟ୍ ଏନି କନସିଡରେସନ୍, ବିନା ପଇସାରେ ତୁମେ ତୁମର ରିଲେଟେଡ୍ ପର୍ସନକୁ ଗୁଡ୍ ସେଲ୍ କରୁଛ, ଦେନ୍ ସେଇଟାକୁ ଆମେ ସପ୍ଲାଇ ବୋଲି ଟ୍ରିଟ୍ କରିବୁ। ଓକେ, ତାପରେ ପଏଣ୍ଟ କହୁଛି ଦେଖ ଷ୍ଟୁଡେଣ୍ଟସ୍, କହିଲା ଯଦି ଗୋଟେ ଏଜେଣ୍ଟ ଆଉ ପ୍ରିନ୍ସିପାଲ ଅଛନ୍ତି, ଠିକ୍ ଅଛି, ଯଦି ସପ୍ଲାଇ ଅଫ୍ the goods ଅଛି ଆଉ ଏଜେଣ୍ଟ ଗୋଟେ ପ୍ରିନ୍ସିପାଲ ଅଛି, supply of the goods by a principal to his agent where agent undertake to supply such goods on behalf of the principal or by an agent to his principal where agent undertakes to receive such goods on behalf of the principal. ଏଟାକୁ ବି ଆମେ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବା students. For example, Mister A principal ଅଛି, ସରି, ଏଠି ତୁମେ କେବଳ ବୁଝିଯାଅ କି ମିଷ୍ଟର ଏ ପ୍ରିନ୍ସିପାଲ ଅଛି ଆଉ ମିଷ୍ଟର ବି ତାର ଏଜେଣ୍ଟ ଅଛି। ଓକେ, ମିଷ୍ଟର ଏ ଅଛି ପ୍ରିନ୍ସିପାଲ ଆଉ ମିଷ୍ଟର ବି ଅଛି ଏଜେଣ୍ଟ, ଠିକ୍ ଅଛି। ସୋ ମିଷ୍ଟର ଏ କିଛି ବି ଗୁଡ୍ସ ରିସିଭ୍ କଲା, ଏଠି ମୁଁ ଲେଖିଦେଉଛି, ଏଇଟା ପ୍ରିନ୍ସିପାଲ ଅଛି, ପ୍ରିନ୍ସିପାଲ ଆଉ ଇଏ ଏଜେଣ୍ଟ ଅଛି। ଓକେ, ସୋ ମିଷ୍ଟର ଏ କ'ଣ କଲା ନା କିଛି ବି ଗୁଡ୍ସ ଟ୍ରାନ୍ସଫର୍ କଲା କାହାକୁ? ମିଷ୍ଟର ବିକୁ, ତାକି ସିଏ ଅଲଗା ଲୋକଙ୍କୁ ବିକ୍ରି କରିପାରିବ। କାହା ବିହାଫରେ? ମିଷ୍ଟର ଏ ବିହାଫରେ।
ମିଷ୍ଟର ଏ ଅଛି ପ୍ରିନ୍ସିପାଲ ବା ମାଲିକ ଅଛି, ମିଷ୍ଟର ବି ତାର ଏଜେଣ୍ଟ ଅଛି। ତ ମିଷ୍ଟର ବି ୟାକୁ ଫ୍ରି ଅଫ୍ କଷ୍ଟରେ ଗୁଡ୍ସ ଟ୍ରାନ୍ସଫର୍ କଲା। ସୋ ଇଏ କ'ଣ କରିପାରିବ ନା ଅଲଗା ଲୋକଙ୍କୁ ବିକ୍ରି କରିପାରିବ, ଠିକ୍ ଅଛି। ସୋ ଗଭର୍ଣ୍ଣମେଣ୍ଟ କହୁଛି କି ଏଇଟାକୁ ଆମେ ସପ୍ଲାଇ ବୋଲି ଟ୍ରିଟ୍ କରିବୁ, ଆ ଉପରେ GST applicable ହେବ। ଯଦି ସାର୍ ଓଲଟା ହେଲା, ମିଷ୍ଟର ବି କିଛି ଗୁଡ୍ସ ରିସିଭ୍ କଲା ଗୋଟେ ପର୍ଟିକୁଲାର ପର୍ସନଠୁ, ବା ମିଷ୍ଟର ସି ଆମେ ନେଇଯିବା, ମିଷ୍ଟର ସି ଠୁ ମିଷ୍ଟର ବି କିଛି ଜିନିଷ ରିସିଭ୍ କଲା ଆଉ ସେଇଟାକୁ ଫ୍ରି ଅଫ୍ କଷ୍ଟରେ ମିଷ୍ଟର ଏ କୁ ଟ୍ରାନ୍ସଫର୍ କଲା। ସୋ ଏଇଟାକୁ ବି ଆମେ ସପ୍ଲାଇ ବୋଲି ଟ୍ରିଟ୍ କରିବୁ ଆଉ ଆ ଉପରେ ବି GST applicable ହେବ, even if it is made without any consideration. Okay, so last ବାଲା ପଏଣ୍ଟ ଆମର ଷ୍ଟୁଡେଣ୍ଟ ଆସୁଛି, import of the services by a person from a related person or from any of his establishment outside India in the course or furtherance of business. ଯଦି ତମେ ଫରେନ୍ରୁ କିଛି ବି ଜିନିଷ ଇମ୍ପୋର୍ଟ କରୁଛ ନିଜର ରିଲେଟେଡ୍ ପର୍ସନ୍ଠୁ, ରିଲେଟେଡ୍ ପାର୍ଟିଠୁ, ଦେନ୍ ସେଇଟା ୱିଦାଉଟ୍ କନସିଡରେସନ୍ ହେଇଥିଲେ ବି ତା ଉପରେ GST applicable ହେବ ଆଉ ସେଇଟାକୁ ସପ୍ଲାଇ ବୋଲି ଟ୍ରିଟ୍ କରାଯିବ। ଠିକ୍ ଅଛି ଷ୍ଟୁଡେଣ୍ଟସ୍? ଓକେ, अब ଆମେ ଦେଖିବା କି ସାର୍ ରିଲେଟେଡ୍ ପର୍ସନ୍ର ମାନେ କ'ଣ। ରିଲେଟେଡ୍ ପର୍ସନ୍ର ଡେଫିନେସନ୍ ଆମେ ଦେଖିବା। ସୋ ରିଲେଟେଡ୍ ପର୍ସନ୍ର ଡେଫିନେସନ୍ କ'ଣ ଦେଉଛି? କହିଲେ ଦୁଇଟା ପର୍ସନ୍କୁ ଆମେ ରିଲେଟେଡ୍ ପର୍ସନ୍ ବୋଲି କହିବା ଯଦି ଦୁଇ ଜଣ ଯାକ ଭିତରୁ ଜଣେ ଅନ୍ୟ ଜଣଙ୍କର କମ୍ପାନୀର ଅଫିସର ଅଛି ବା ଡାଇରେକ୍ଟର ଅଛି। ଠିକ୍ ଅଛି। ମିଷ୍ଟର ଏ ଆଉ ମିଷ୍ଟର ବି, ଆମେ ଦୁଇଟା ଏକ୍ଜାମ୍ପଲ୍ ନେବା। ମିଷ୍ଟର ଏ ଗୋଟେ ଅଛି, ସରି, ମିଷ୍ଟର ଏ ଗୋଟେ ଅଛି ଆଉ ମିଷ୍ଟର ବି ଗୋଟେ ଅଛି। ଓକେ, ମିଷ୍ଟର ଏ ଆଉ ମିଷ୍ଟର ବିକୁ ଆମେ ରିଲେଟିଭ୍ ବି କହିବା। କେତେବେଳେ କହିବା? ଯେତେବେଳେ ମିଷ୍ଟର ଏ ୟା ଫିର୍ ମିଷ୍ଟର ବି ଜଣେ ଜଣଙ୍କର ଡାଇରେକ୍ଟର ଅଛି, ମିଷ୍ଟର ଏ ଅର୍ ମିଷ୍ଟର ବି ଜଣେ ଜଣଙ୍କର ଡାଇରେକ୍ଟର ଅଛି ୟା ଫିର୍ ତ ଅଫିସର ଅଛି। ଓକେ, ବି ନମ୍ବର ପଏଣ୍ଟ କ'ଣ କହୁଛି? ଆଉ କେତେବେଳେ ଆମେ କହିପାରିବା? ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କର ପାର୍ଟନର ଅଛନ୍ତି, ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କର ପାର୍ଟନର ଅଛନ୍ତି। ଓକେ, ୟା ଫିର୍ ତ ସି ନମ୍ବର ପଏଣ୍ଟ କ'ଣ କହୁଛି? ଯେତେବେଳେ ମିଷ୍ଟର ଏ ଆଉ ମିଷ୍ଟର ବି ଭିତରେ ରିଲେସନସିପ୍ କ'ଣ ଅଛି? Employer employee, either Mister B employer ଅଛି ୟା ଫିର୍ ମିଷ୍ଟର ଏ ଏମ୍ପ୍ଲୟର ଅଛି ଆଉ ଜଣେ ତାର ଏମ୍ପ୍ଲୟି ଅଛି। ଠିକ୍ ଅଛି। ଆଉ କେତେବେଳେ ସାର୍ ରିଲେଟିଭ୍ ହେଇପାରିବେ? ଯେତେବେଳେ ଏନି ପର୍ସନ୍, ଫର୍ ଏକ୍ଜାମ୍ପଲ୍ ଗୋଟେ ପର୍ସନ୍ ନେଇଯିବା ସି, ଆଉ ସି କ'ଣ କରୁଛି ନା ମିଷ୍ଟର ଏ ଆଉ ମିଷ୍ଟର ବିକୁ କଣ୍ଟ୍ରୋଲ କରୁଛି। ମିଷ୍ଟର ସି ଅଛି ଗୋଟେ ଲୋକ ଯିଏକି ଏ କୁ ବି କଣ୍ଟ୍ରୋଲ କରୁଛି ଆଉ ବି କୁ ବି କଣ୍ଟ୍ରୋଲ କରୁଛି। ଏର କମ୍ପାନୀରେ 25%ରୁ ଅଧିକା ସେୟାର ଅଛି ଆଉ ବିର କମ୍ପାନୀରେ ବି 25%ରୁ ଅଧିକା ସେୟାର ଅଛି। ଓକେ, ୟା ଫିର୍ ତ one of them directly or control the other. Mister A B କୁ କଣ୍ଟ୍ରୋଲ କରୁଛି ୟା ଫିର୍ ମିଷ୍ଟର ବି ଏ କୁ କଣ୍ଟ୍ରୋଲ କରୁଛି, ସେମିତି ବି ହେଇପାରିବ। ୟା ଫିର୍ ମିଷ୍ଟର ଏ ବି ଦୁଇ ଜଣ ମିଶିକି ସି କୁ କଣ୍ଟ୍ରୋଲ କରୁଛନ୍ତି, ଦେନ୍ ଅଲସୋ ସେମାନେ ଡାଇରେକ୍ଟର ହେଇପାରିବେ। ୟା ଫିର୍ ତ ମିଷ୍ଟର ଏ ଆଉ ବି ଦୁଇ ଜଣ ଗୋଟିଏ ଫ୍ୟାମିଲିର ଲୋକ ଅଛନ୍ତି। ସୋ ଏସବୁ କେସ୍ରେ ଆମେ ମିଷ୍ଟର ଏ ଆଉ ମିଷ୍ଟର ବି କୁ ରିଲେଟେଡ୍ ପର୍ସନ୍ ବୋଲି କହିପାରିବା। ଓକେ, ତ ସାର୍ ଆଉ ଗୋଟେ ୱାର୍ଡ଼ ଥିଲା ଡିଷ୍ଟିଙ୍କ୍ଟ ପର୍ସନ୍। ଡିଷ୍ଟିଙ୍କ୍ଟ ପର୍ସନ୍ ମାନେ ସାର୍ କ'ଣ? ଦେଖ ଷ୍ଟୁଡେଣ୍ଟସ୍, ଡିଷ୍ଟିଙ୍କ୍ଟ ପର୍ସନ୍ର ମାନେ ହେଉଛି ରିଲାଏନ୍ସ କମ୍ପାନୀର ଆମେ ଏକ୍ଜାମ୍ପଲ୍ ନେବା। ରିଲାଏନ୍ସ କମ୍ପାନୀ ଯେଉଁ ମୁକେଶ ଅମ୍ବାନୀର ଅଛି, ରିଲାଏନ୍ସ କମ୍ପାନୀର ରିଲାଏନ୍ସ ଡିଜିଟାଲ ଯେଉଁଟା ଅଛି ବା ରିଲାଏନ୍ସ ଜିଓ ଅଛି, ତାର ସବୁ ଷ୍ଟେଟ୍ରେ ବ୍ରାଞ୍ଚ ଅଛି। ଆଉ ସାର୍ ସବୁ ଷ୍ଟେଟ୍ରେ ତ ରେଜିଷ୍ଟ୍ରେସନ୍ ତାକୁ କରିବାକୁ ପଡ଼ିବ ITC ବଗେରା କ୍ଲେମ୍ କରିବା ପାଇଁ। ସୋ ଗୋଟିଏ ପ୍ୟାନ୍ କାର୍ଡ଼ରେ, ଗୋଟେ ପ୍ୟାନ୍ କାର୍ଡ଼ରେ ଯେତେଟା ତୁମେ ରେଜିଷ୍ଟ୍ରେସନ୍ ନେଇପାରିଲ, ଫର୍ ଏକ୍ଜାମ୍ପଲ୍ ଗୋଟେ ପ୍ୟାନ୍ରେ ମୁଁ ତିନିଟା ରେଜିଷ୍ଟ୍ରେସନ୍ ନେଇଛି, 1, 2 ଆଣ୍ଡ 3। ଠିକ୍ ଅଛି। ଗୋଟିଏ ପ୍ୟାନ୍ କାର୍ଡ଼ରେ ମୁଁ ତିନିଟା ଜାଗାର ରେଜିଷ୍ଟ୍ରେସନ୍ ନେଇଛି, ତିନିଟା ବିଜନେସ୍ ପାଇଁ ସେପାରେଟ୍ ସେପାରେଟ୍ ରେଜିଷ୍ଟ୍ରେସନ୍ ନେଇଛି। ମୋର ଗୋଟିଏ ହିଁ ପ୍ୟାନ୍ କାର୍ଡ଼ ଅଛି, ମୁଁ ସେଥିରେ ଗୋଟେ ଗାର୍ମେଣ୍ଟ ସପ୍ର ବିଜନେସ୍ର ରେଜିଷ୍ଟ୍ରେସନ୍ ନେଇଛି, ମୁଁ ଗୋଟେ ସେଥିରେ ଲିକ୍योର ସପ୍, ମଦ ଦୋକାନ ଖୋଲିଛି, ତାର ରେଜିଷ୍ଟ୍ରେସନ୍ ନେଇଛି, ଆଉ ମୁଁ ଗୋଟେ ସେଥିରେ ବୁକ୍ ଷ୍ଟୋର୍ ବି ଖୋଲିଛି, ତାର ବି ରେଜିଷ୍ଟ୍ରେସନ୍ ନେଇଛି। ସୋ ଏ ଯେଉଁ ତିନିଟା ଯାକ ପର୍ସନ୍ ରହିଲେ, ପ୍ୟାନ୍ କାର୍ଡ଼ ତ ସାର୍ ସେମ୍ ଅଛି, ଗୋଟିଏ ଲୋକର ହିଁ ତ ପ୍ୟାନ୍ କାର୍ଡ଼ ଅଛି। ସୋ ଏ ତିନିଟା ପର୍ସନ୍କୁ ଡିଷ୍ଟିଙ୍କ୍ଟ ପର୍ସନ୍ ବୋଲି କୁହାଯିବ। Point clear? Show students, ଆଜିର କ୍ଲାସ୍ରେ ବାସ୍ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ବାକି ଯେଉଁ ପଏଣ୍ଟ ଗୁଡ଼ିକ ରହିଲା, ବାକି ଯେଉଁ ସପ୍ଲାଇର ପଏଣ୍ଟ ରହିଲା, ସେଇଟା ପଢ଼ିବା। So till then, keep learning. Thank you.